ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜିର ରେସିପି ମୁଗ ଗଜାର ଭଜା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଗଜା ମୁଗର ଭଜା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ମୁଗ ନେଇଛି ଆଉ ତାକୁ ପାଣିରେ 8ରୁ 9 ଘଣ୍ଟା ଭିଜେଇ ନେଇଥିଲି। ଆଉ ଗୋଟେ କଟନ୍ କପଡ଼ାରେ ବାନ୍ଧିକି ମୁଁ ଆକୁ 13ରୁ 14 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି, ଯାହାଦ୍ୱାରା କି ଆମର ଗଜା ଆସିଯାଇଛି। ଆଉ ମିଡ଼ିୟମ୍ ସାଇଜ୍ର ମୁଁ ଏଠି ଗୋଟେ ପିଆଜ କାଟି ନେଇଛି, ଆଉ ଏଠି ଫାଳେ ଲେମ୍ବୁ ନେଇଛି, ଲୁଣ 3 ଚାମଚ ନେଇଛି, ଅଧ ଚାମଚ ଜିରା ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 5 ଚାମଚ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। କଢ଼େଇକି ତାତିବା ପାଇଁ ଛାଡ଼ିଦେବା। କଢ଼େଇ ଏବେ ଆମର ଗରମ ହେଇଗଲାଣି। ଆମେ ଆ ଦେହରେ 4 ଚାମଚ ତେଲ ଦେଇଦେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଆ ଦେହରେ 2ଟି ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି ଛିଣ୍ଡେଇ ପକାଇଦେବା। ଲଙ୍କାକୁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲଙ୍କା ଆମର ଭାଜି ହେଇଗଲାଣି। ଆମେ ଆ ଦେହରେ ଅଧ ଚାମଚ ଭଳି ଜିରା ପକାଇଦେବା। ଜିରା ଆମର ଏବେ ଫୁଟି ଯାଇଛି। ଆମେ ଆ ଦେହରେ କାଟିକି ରଖିଥିବା ଗୋଟେ ପିଆଜ ପକାଇଦେବା। ଆକୁ ଆମେ 1-1.5 ମିନିଟ୍ ପାଇଁ ଫ୍ରାଏ କରିନେବା ପିଆଜକୁ। ପିଆଜ ଏବେ ଆମର ଭାଜି ହେଇଯାଇଛି। ଆମେ ଏବେ ଗଜା କରି ରଖିଥିବା ମୁଗକୁ ପକାଇ ନେବା। ଆକୁ ଏବେ ଆମେ ଆ ଦେହରେ ଭଲ ଭାବେ ମିଶେଇକି 2ରୁ 3 ମିନିଟ୍ ଭାଜି ନେବା। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। ଆମେ ଆ ଦେହରେ ଅଳ୍ପ କିଛି ଆବଶ୍ୟକତା ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଠି ମୁଁ ଛୋଟ ଫାଳ ଲେମ୍ବୁ ନେଇଛି। ଏବେ ଆକୁ ଆମେ ଚିପୁଡ଼ି ଦେବା। ଅଳ୍ପ ଟିକେ ଖଟା ଖଟା ଲାଗିବ, ଚଟପଟା ଲାଗିବ, ଖାଇବା ପାଇଁ ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ଟିକେ କମ୍ କରିକି ବି ଲେମ୍ବୁ ଚିପୁଡ଼ି ପାରିବେ। ଏବେ ଆମେ ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆଉ 2-3 ମିନିଟ୍ ଭାଜି ନେଇଛି ଲେମ୍ବୁ ଆଉ ଲୁଣ ପକାଇଲା ପରେ। ଏବେ ଆମର ଗଜା ମୁଗ ଭଜା ତୟାର ହେଇଯାଇଛି। ଆମେ ୟାକୁ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଆମର ବନିକି ତୟାର ହେଇଯାଇଛି ଗଜା ମୁଗର ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।